ହରେ କୃଷ୍ଣ ସାଙ୍ଗମାନେ, ଦେଖିପାରୁଥିବେ କୁଆମାରା ଗ୍ରାମ ପଞ୍ଚାୟତରେ ବର୍ଷରେ ଥରେ ସବୁଠୁ ନିଆରା ପଦ୍ଧତିରେ ହରିହାଟ ଏଠି ହରିନାମ ସଂକୀର୍ତ୍ତନ ହୁଏ। ଯେଉଁ ସମୟରେ ଆରମ୍ଭ ହୁଏ, ପୁଣି ତା ପରଦିନ 24 ଘଣ୍ଟା ପରେ ସେହି ସମୟରେ ହରିନାମ ସଂକୀର୍ତ୍ତନ ଶେଷ ହୁଏ। ଦେଖିପାରୁଥିବେ, ହରିନାମ କରିବା ପାଇଁ ସଂକୀର୍ତ୍ତନ ଦଳ ଆସିସାରିଲେଣି, ତିନି ଦଳ ଆସିଛନ୍ତି। ଏବେ ଆମର ଠାକୁରଙ୍କର ପୂଜା ଚାଲିଛି। ପୂଜା ଅର୍ଚ୍ଚନା ପରେ ସଂକୀର୍ତ୍ତନ ଆରମ୍ଭ ହେବ। ତେଣୁକରି ବହୁତ ପୁରୁଣା ହରିହାଟ ଇଏ, ବହୁତ ପୁରୁଣା, କାରଣ ଆମର ପୂର୍ବପୁରୁଷଙ୍କ ଦ୍ୱାରା ଇଏ ହରିହାଟ ପରିଚାଳିତ ହେଉଥିଲା, ଏବେ ବି ଚାଲିଛି। ସମସ୍ତଙ୍କ ସହଯୋଗରେ ଇଏ ବହୁତ ଭଲ ମାଧ୍ୟମରେ ହୋଇପାରୁଛି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଚାଲିଛି। ଦେଖିପାରୁଥିବେ, ଠାକୁରଙ୍କ ପୂଜା ଚାଲିଛି, କୀର୍ତ୍ତନ ବି ଚାଲିଛି। ତେଣୁକରି ସଂକୀର୍ତ୍ତନ ସାଥିରେ ପ୍ରସାଦ ବଣ୍ଟନ ବି ହେବ। ଆଉ ବହୁତ ମଧୁର ଉପାୟରେ ହରିନାମ ସଂକୀର୍ତ୍ତନ, ନାଚ କୀର୍ତ୍ତନ, ନାଚ ସାଙ୍ଗରେ ଏଣ୍ଟରଟେନମେଣ୍ଟ ଚାଲିବ। ବହୁତ ସମାଗମରେ ଭିଡ଼ ହୁଏ ଏଠି। ଦେଖିପାରୁଥିବେ, ତଫାନ ବାବୁ ସେ କୀର୍ତ୍ତନ ଦଳକୁ ଆଣିଛନ୍ତି। ଆଉ ଇଏ ଆମର ଗୋଟେ ବଡ଼ ଭକ୍ତ ବସିଛନ୍ତି। ମୁଁ ତାଙ୍କୁ ପଚାରିଲି, ତୁମେ କିଏ? ସେ ତା ବୁଢ଼ା ବାପାକୁ ଯିବା ପାଇଁ ଛାନିଆ ହେଇଯାଉଛି ପୁରା। ଛୋଟ ପିଲାଟି ଦେଖନ୍ତୁ କେମିତି ତିଳକ ଲଗେଇ ରେଡ଼ି ହେଇଗଲାଣି ସଂକୀର୍ତ୍ତନ କରିବା ପାଇଁ।
ଏଟା କିଏ? ଜେଜେ।
ତେଣୁକରି ଆମ ହରିହାଟରେ ଲୋକମାନଙ୍କର ଭିଡ଼ ଏବେ ହେଇନାହିଁ, ତ ରେଡ଼ି ଚାଲିଛି, ସଂକୀର୍ତ୍ତନ ଏବେ ଆରମ୍ଭ ହେଇଯିବ। ଆମ ସଂକୀର୍ତ୍ତନ ମଣ୍ଡଳୀ ବାହାରୁ ଆସିଛନ୍ତି, ବାରିପଦା ସେପଟୁ। ଦେଖିପାରୁଥିବେ, ବହୁତ ଭଲ ଉପାୟରେ ସେମାନେ ନାଚ ଗୀତ କରି ମନକୁ, ଲୋକଙ୍କ ମନକୁ ମୋହି ନେବେ। ଇଏ ଦେଖିପାରୁଥିବେ, ଆମର ଯେଉଁ ତଫାନ ବାବୁ ଛିଡ଼ା ହେଇଛନ୍ତି, ତାଙ୍କ କୀର୍ତ୍ତନ କମିଟିକୁ ନେଇକି ଆସିଛନ୍ତି। ଇଏ ତାଙ୍କ ଦଳ, ଇଏ ସାଥିରେ ତାଙ୍କର ଯେଉଁ ମେନ୍ କୀର୍ତ୍ତନିଆ ଠିଆ ହେଇଛନ୍ତି। ଆଉ ଏପଟେ ରୋଷେଇ ବି ଚାଲିଛି, କାରଣ ଉପରଓଳି ସନ୍ଧ୍ୟା ସମୟରେ ପ୍ରସାଦ ବଣ୍ଟନ ହେବ, ଯାହା କୁହନ୍ତି ଅନ୍ନଛତ୍ର। ସମସ୍ତେ ଆସିବେ ଆଉ ମନ ଭରି ପ୍ରସାଦ ଖାଇବେ ଏବଂ ମନ ଖୁସିରେ ହରିହାଟ, ଯେଉଁ କଥା ନାହିଁ, ହରିହାଟ ହରିଙ୍କ ହାଟ, ମନ ଶାନ୍ତ କରି ମନ ଖୁସିରେ ଘରକୁ ଫେରିବେ। ଦେଖନ୍ତୁ, ବହୁତ ଲୋକ ଆମର ଲାଗିଛନ୍ତି, ପନିପରିବା କାଟିବାରେ ବ୍ୟସ୍ତ ଅଛନ୍ତି, କାରଣ ବହୁତ ସାରା ଲୋକ ଆସିବେ, ପ୍ରସାଦ ବଣ୍ଟନ ହେବ, କାଳେ ସର୍ଟ ନ ପଡ଼ିବ, ତେଣୁକରି ବହୁତ ପ୍ରକାର ପରିବା କାଟାକୁଟି ଚାଲିଛି। ଆମର ଏପଟରେ ନନାମାନେ ରୋଷେଇ କରିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି, କାରଣ ରୋଷେଇ ସମୟ ନହେଲେ ଲୋକମାନେ ପ୍ରସାଦ ପାଇପାରିବେ ନାହିଁ। ଦେଖିପାରୁଥିବେ, ରୋଷେଇ ଆରମ୍ଭ ହେଇଗଲାଣି, ରୋଷେଇଆ ବି ରାନ୍ଧିବା ପାଇଁ ବ୍ୟସ୍ତ। ଆଉ ଆମର ଜଣେ ଏଠି ରୋଷେଇଆ ବିଲାତି ଖଟା କରିବା ପାଇଁ ବିଲାତି ସିଝେଇବାରେ ବ୍ୟସ୍ତ ଅଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ଆସି ପ୍ରସାଦ ବଣ୍ଟନ ସମୟରେ ପ୍ରସାଦ ଗ୍ରହଣ କରନ୍ତୁ। ଆମର ହରିଙ୍କ ମହିମା, ହରିହାଟ ଯେଉଁ କଥା ଅଛି, ହରିଙ୍କ ମହିମା।